ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ଦେଖିବା ହେଡଲାଇନ୍ସ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଗାଡ଼ି। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି। ମାଲକାନଗିରିରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ। ସେପଟେ ଘଟଣାସ୍ଥଳରୁ ମାଓ ବ୍ୟବହୃତ ସାମଗ୍ରୀ ଜବତ। ମୟୂରଭଞ୍ଜ ନୀଳଗିରି ତେଲିପାଳ ବୁଟିବନ୍ଧ ଗ୍ରାମରେ 13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ। ଭିଣୋଇ ପରିଚୟ ଦେଇ ଘରକୁ ଡାକି ନେଇ ଦୁଷ୍କର୍ମ କଲେ ଅଭିଯୁକ୍ତ। କେନ୍ଦ୍ରାପଡ଼ା ଡେରାବିଶ ତାଟରା ଚାକଡ଼ା ପଞ୍ଚାୟତରେ ମା ବାସନ୍ତୀ ପୂଜା ଅନୁଷ୍ଠିତ। 4 ଦିନ ଧରି ଜାରି ରହିବ ମାଙ୍କ ପୂଜା। ସେପଟେ ପୂଜା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।
ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ପଟୁ ଏକ କେବୁଲ ବୋଝେଇ ଟ୍ରକ୍ ଯାଉଥିବା ସମୟରେ ଏକ ବିପରୀତ ଦିଗରୁ ଗାଡ଼ି ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଗୁରୁତର ଥିବା ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। ମାଲକାନଗିରି ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନସ୍ଥ ତୁଳସୀ ପାହାଡ଼ ନିକଟରେ। ଏହି ଘଟଣାରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଏହା ସହିତ ଘଟଣାସ୍ଥଳରୁ ମାଓବାଦୀ ବ୍ୟବହୃତ ସାମଗ୍ରୀଗୁଡ଼ିକ ମଧ୍ୟ ଜବତ କରାଯାଇଛି।
ଆଜି ସକାଳେ ଆମର ଗୋଟେ DVF ଟିମ୍ରେ ଅପରେସନ୍ ଲଞ୍ଚ ଆମେ କରିଥିଲୁ। ସେଟା ତୁଳସୀ ପାହାଡ଼ରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ସେଟା ଆମେ ଯେତେବେଳେ ଗଲୁ, ଆମେ ଏରିଆ ସର୍ଚ୍ଚ କରୁଥିଲୁ, ସେତେବେଳେ ଅଚାନକ ଆମର ଉପରେ ଫାୟାରିଂ ଆସିଲା। ସେ ଜବାବୀ କାରବାଇରେ ଆମେ ଆମର ଆର୍ମ ନେଇକି ଆମେ ଫାୟାରିଂ କଲୁ। ଫାୟାରିଂ ପାଖାପାଖି 11ରୁ 12 ଟାଇମ୍ରେ ଚାଲିଲା। ତାପରେ ଯେତେବେଳେ ଆମେ ଏରିଆ ସର୍ଚ୍ଚ କଲୁ ତ ଆମେ ସବୁ କ୍ୟାମ୍ପ ଆର୍ଟିକଲ୍ସ ପାଇଲୁ और ଗୋଟେ ଡେଡ୍ ବଡି ପାଇଲୁ। ଗୋଟେ ଡେଡ୍ ବଡିରେ ଆମେ ଭେରିଫିକେସନ୍ କଲୁ ତ ଆମକୁ ଜଣାପଡ଼ିଲା କି ଏ ଜଣେ ମିଲିଟାରୀ ପ୍ଲାଟୁନ୍ ନମ୍ବର 26ରେ କ୍ୟାଡର ଅଛନ୍ତି, जो कि ACM rank ଇକ୍ୱିଭାଲେଣ୍ଟରେ ଅଛନ୍ତି ବର୍ତ୍ତମାନ। ତାର ନାଁ ଯେଉଁ ଜଣାପଡ଼ିଛି, ଉଦ୍ଦମ ତାଙ୍କର ପାର୍ଟି ନାମ ଅଛି और ତାଙ୍କର ଆକ୍ଚୁଆଲ ନାମ ହେଉଛି ଉର୍ରା କୁରାମି। ସେ ସବୁରେ ବର୍ତ୍ତମାନ ଆମେ ଭେରିଫିକେସନ୍ କରିବୁ और ଆମର ଛତିଶଗଡ଼ ପୁଲିସରେ ଆମେ କମ୍ୟୁନିକେଟ୍ କରିବୁ, ତାପରେ ଜଣାପଡ଼ିବ ଇନସିଡେଣ୍ଟ ବିଷୟରେ।
ମୟୂରଭଞ୍ଜ ନୀଳଗିରି ତେଲିପାଳ ପଞ୍ଚାୟତ ପୁଟିବନ୍ଧ ଗ୍ରାମରେ 13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ। ସୂଚନା ଅନୁସାରେ ବଳଦମରା ଗ୍ରାମର ବାପା ଛେଉଣ୍ଡ ନାବାଳିକା ବାଟରେ ବୁଲୁଥିବା ଦେଖି ବାରି ହେମ୍ବ୍ରମ ନାମକ ମହିଳା ନାବାଳିକାକୁ ଘରକୁ ନେଇ ଆସିଥିଲେ। ତାଙ୍କ ଘରେ 4 ଦିନ ରହିବା ପରେ ନିକଟସ୍ଥ ଗ୍ରାମ ପୁଟିବନ୍ଧର ସୁନାରାମ ସିଂ ଝିଅର ଭିଣୋଇ ପରିଚୟ ଦେଇ ତାଙ୍କ ଘରକୁ ନେଇଯାଇଥିଲେ। ପରେ ସୁନାରାମ ସିଂ ସମେତ ଧନୀରାମ ସିଂ, ବାଦଲ ସିଂ, ସୁଶାନ୍ତ ସିଂ ପ୍ରମୁଖ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ତେବେ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ 4 ଜଣଙ୍କୁ ବାନ୍ଧି ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 4 ଜଣଙ୍କୁ ଗିରଫ କରିଛି। ସେହିପରି ନିଖୋଜ ଥିବା ନାବାଳିକାଙ୍କ ଜଣକୁ ଉଦ୍ଧାର କରାଯାଇଛି। ଆସନ୍ତୁ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ।
ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ନିମନ୍ତେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଅନେକ ଜଳ ପ୍ରକଳ୍ପ। ତେବେ ବୋରିଗୁମା ବ୍ଲକରେ 31ଟି ପଞ୍ଚାୟତ ନିମନ୍ତେ 47ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଥିଲେ। ସେଥିରୁ ଅନେକ ଅଚଳ ଅବସ୍ଥାରେ ପଡ଼ି ରହିଛି। ମୁଖ୍ୟତଃ ବୋରିଗୁମାରେ ଯେଉଁଠି ପାଣି ଆସୁଛି, କେଉଁଠି ଆସୁନାହିଁ। ଲୋକେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଲେ ବି କିଛି ସୁଫଳ ମିଳୁନି। ଏ ସମ୍ପର୍କରେ ଆମେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ସେ ତୁରନ୍ତ ଜଳକଷ୍ଟକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏବେ ଯେହେତୁ ସମର ସିଜନ୍ ଆସୁଛି, ସେଥିପାଇଁ ସମସ୍ତେ ଯେମିତି ଆପଣ ବି ତା ଉପରେ ପାଣିର ସମସ୍ୟା ଯେମିତି ନ ରହୁ, ଡ୍ରିଙ୍କିଂ ୱାଟର ସମସ୍ତେ ଭଲସେ ପାଆନ୍ତୁ, ସେଇଭଳି ଆମର ଡିପାର୍ଟମେଣ୍ଟ ମଧ୍ୟ ଆମେ ସମସ୍ତେ ଲାଗିଛୁ। ଆମର RWSGଙ୍କୁ ଆମେ କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ସମସ୍ୟା ଆସେ, ତୁରନ୍ତ ସେଠି ଆଟେଣ୍ଡ କରନ୍ତୁ। ସବୁ SCM ମାନଙ୍କୁ ତାଙ୍କର ମିଟିଂ କରିକିରି ବି ତାଙ୍କୁ କୁହାହେଇଛି ଏବଂ ଆମର ବ୍ଲକ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ଜାଗ୍ରତ ଅଛି କି କୌଣସି ଯଦି ଅସୁବିଧା ହୁଏ ହେଲେ ସେଠି ଆମେ ଆଟେଣ୍ଡ କରିବୁ। ଏବଂ ଆମର ସରପଞ୍ଚ ମାନେ ଯେଉଁମାନେ କି ଆମର PWS pipe water ସପ୍ଲାଏର ତାଙ୍କର ସଭାପତି ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେମାନଙ୍କୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଏବଂ ଆମର ମିଟିଂ ମାଧ୍ୟମରେ କୁହାହେଇଛି କି ସେମାନେ ସଜାଗ ରହିବେ ଏବଂ କୌଣସି କିଛି ଅସୁବିଧା ହୁଏ ସଙ୍ଗେ ସଙ୍ଗେ ଆମର ବ୍ଲକ ପ୍ରଶାସନକୁ ଜଣାଇବେ, ଯେପରିକି ତାର ବିହିତ ପଦକ୍ଷେପ ଆମେ ନେଇପାରିବୁ। ଆମେ ମଧ୍ୟ ପର୍ସନାଲି ଭିଜିଟ୍ କରିକିରି ସେଟାକୁ ଦେଖିବୁ କି ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ ଏବଂ ସମସ୍ତେ ପାନୀୟ ଜଳ ଠିକ୍ ଭାବରେ ପାଆନ୍ତୁ।
ଆମର ଏବେ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଫାଇନାଲ୍ ହେଲା ଯେ ଯାହା ବି ଆମର ପ୍ରୋବ୍ଲେମ୍ ସବୁ ଅଛି, ଜଳ ଯୋଗାଣ କେନ୍ଦ୍ର ହେଉ କି ଟ୍ୟୁବୱେଲ୍ ହେଉ, ତାହା ବର୍ତ୍ତମାନ ଆମର ଯୁଦ୍ଧକାଳୀନ ଭିତରେ ରିପେୟାର ଆଉ ମେଣ୍ଟେନାନ୍ସ ଚାଲିଛି। ଟ୍ୟୁବୱେଲ୍ ଗୁଡ଼ିକ ମେଣ୍ଟେନାନ୍ସ ପାଇଁ ଆମର ପର୍ଯ୍ୟାପ୍ତ ପରିମାଣରେ ସ୍ପେୟାର ପାର୍ଟସ୍ ଅଛି ବ୍ଲକ କଷ୍ଟଡ଼ିରେ, ଆଉ ମୋବାଇଲ ଭେହିକିଲ୍ ବି ନିୟୋଜିତ ହେଇଛି ରିପେୟାର ମେଣ୍ଟେନାନ୍ସ ପାଇଁ। ସେଗୁଡ଼ିକ ବହୁତ ଯୁଦ୍ଧକାଳୀନ ଭିତରେ ବି ଯାଇକି ଆମର ଯାହା ବି କମ୍ପ୍ଲେନ୍ ଆସୁଛି, ଆମେ ସେଗୁଡ଼ିକ ସଙ୍ଗେ ସଙ୍ଗେ ଆଟେଣ୍ଡ କରି ରିପେୟାର ମେଣ୍ଟେନାନ୍ସ କରୁଛୁ। ଆଉ ପାଇପ୍ ୱାଟର ସପ୍ଲାଏ ଗୁଡ଼ିକ ବି ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଏବେ ରିପେୟାର ମେଣ୍ଟେନାନ୍ସ ଚାଲିଛି, ଆଉ ସେଗୁଡ଼ାକ ସବୁ ଶୀଘ୍ର ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ଆଉ ଆମ ବୋରିଗୁମାରେ ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ବିଡ଼ିଓ ଆଜ୍ଞାକୁ ବି କହୁଛୁ, ଆଉ କେମିତି ବିଡ଼ିଓ ଆଜ୍ଞା ବି ଆମକୁ ଟିକେ ସାହାଯ୍ୟ କରନ୍ତୁ ପାଣି ପାଇଁ।
ବୋରିଗୁମାରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆନନ୍ଦ ଉଲ୍ଲାସରେ ଶ୍ରୀରାମନବମୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ରାମ ମନ୍ଦିରଠାରେ ଶ୍ରୀରାମଚରିତ ମାନସ ଅଖଣ୍ଡ ପାଠ କରାଯାଇଥିଲା। ଏହାପରେ ରାମ ମନ୍ଦିରଠାରୁ ଏକ ଭବ୍ୟ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ କମିଟି ସଭାପତି ଲକ୍ଷ୍ମଣ ବାଗ ତଥା ବଜରଙ୍ଗୀ ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ କୁନି ପିଲା ନେଇ ସହରର ମୁଖ୍ୟ ମାର୍ଗ ଇନ୍ଦିରା ଛକଠାରୁ ଝାରବାହାଲି ଛକ, ଶାସ୍ତ୍ରୀ ଛକ, ପୋଲିସ ଥାନା, ସିଙ୍ଗିଲପଡ଼ା, ମୁସଲିମ ସିରିଆ ଦେଇ ପୁଣି ରାମ ମନ୍ଦିରଠାରେ ପହଞ୍ଚିଥିଲେ। ଶଙ୍ଖ ମୃଦଙ୍ଗ ତାଳେ ତାଳେ ଗୌରିକ ପତାକା ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ସାରା ସହର। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ଛକ ଶୋଭାଯାତ୍ରା ସହ 7 ସେକ୍ଟର ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ସରିଯାଇଛି, ଆଜିର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।